ବ୍ୟାରିକେଡ୍ ନ ଖୋଲିବାରୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକିଲେ ଜଜ୍ ଓ ଓକିଲ। କୋର୍ଟ ନିକଟରୁ କରୋନା ରୋଗୀ ଚିହ୍ନଟ ହେବା ପରେ କୋର୍ଟ ପରିସରକୁ 15 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଜଜ୍ ଓ ଓକିଲ କୋର୍ଟକୁ ଯିବା ସମୟରେ ଗେଟ୍ ସମ୍ମୁଖରେ ପୋଲିସ ଭିତରକୁ ଯିବାକୁ ବାରଣ କରିଥିଲା। କଣ୍ଟେନମେଣ୍ଟ ଅବଧି ବଢ଼ିଥିବା ପୋଲିସ କହିଥିବା ବେଳେ କୌଣସି ସରକାରୀ ଚିଠି ଦେଖାଇ ପାରିନଥିଲେ, ଯାହାକୁ ନେଇ ଓକିଲ ଓ ଜଜ୍ଙ୍କ ସହ ପୋଲିସ ପ୍ରଶାସନ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଦିନ 12ଟା ସମୟରେ ପୋଲିସ ଓ ପ୍ରଶାସନର ଅବଧି ବୃଦ୍ଧି ହେବାରୁ ଚିଠି ଦେଖାଇଥିବା ପରେ ଓକିଲ ଓ ଜଜ୍ ଘଟଣାସ୍ଥଳ ଛାଡ଼ି ଯାଇଥିଲେ। 2 ଘଣ୍ଟା ଧରି ଜଜ୍ ଓ ଓକିଲକୁ ବ୍ୟାରିକେଡ୍ ନିକଟରେ ଛିଡ଼ା କରିବା ଏବଂ ଅବଧି ବଢ଼ିବାର ଚିଠି ନ ଦେଖାଇବାକୁ ନେଇ ଅସନ୍ତୋଷ ଜାରି କରିଛନ୍ତି ଓକିଲ ସଂଘ। ତେବେ ବାଲିମେଳା ଛକଠାରୁ ଆଇଏମ୍ଏସ୍ଟି ଛକ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ପ୍ରଶାସନ।
ମାଲକାନଗିରି କୋର୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଥିଲା 15 ତାରିଖ ରାତ୍ର ପର୍ଯ୍ୟନ୍ତ। ଆଜି ହେଲା 16 ତାରିଖ। ଯେହେତୁ ଆମର ଏ କଣ୍ଟେନମେଣ୍ଟ ଜୋନ୍ରେ ଆମର ଚାରିଟା କୋର୍ଟ ଫଙ୍କସନ୍ କରୁଛି, CGM court, SDJM court ଆଉ ଦୁଇଟା JMFC court. ତେଣୁ ସମସ୍ତ ବିଚାରପତିମାନେ ଆଉ ସମସ୍ତ ଓକିଲ ବୃନ୍ଦ ଆଜି କାମ କରିବା ପାଇଁ ଆମେ 10ଟାରୁ ଆସି ଠିଆ ହେଇଛୁ। ପ୍ରଶାସନର କାହାର ଦେଖା ନଥିଲା। ବର୍ତ୍ତମାନ ଫୋନ୍ ଫାନ୍ କଲା ପରେ IIC ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ଏକ୍ସଟେନସନ୍ ହେବ। ମାନେ ଆମର ପ୍ରଶ୍ନ, ଆଜି ତ 16 ତାରିଖ, ଏକ୍ସଟେନସନ୍ ହେବ କେବେ? ତେଣୁ ଜିଲ୍ଲା ପ୍ରଶାସନର ଏ ଯେଉଁ କୋଭିଡ-19 ପରିଚାଳନା ଯେଉଁ ଖାମଖିଆଲି ନୀତିକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ଖାମଖିଆଲି ନୀତିରେ କୋଭିଡ-19 ପରିଚାଳନା କରନ୍ତୁ ନାହିଁ। ଆଜି ଜୁଡ଼ିସିଆଲ ଅଫିସରମାନଙ୍କୁ ଆମମାନଙ୍କୁ ଗୋଟେ ଅବମାନନା ହେଇଛି। ଆମେ ଦୀର୍ଘ ମୋର୍ ଦେନ୍ ଘଣ୍ଟାଟି ହେଲାଣି ଆମେ ଆସି ଏଠି ଠିଆ ହେଇଛୁ। ଆମେ ଦୃଢ଼ ଇଏରେ ନିନ୍ଦା କରୁଛୁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।